ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଓମ୍ ଶ୍ରୀ ଭବାନ୍ୟଷ୍ଟକମ୍। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଭବାବ୍ଦପାରେ ମହାଦୁଃଖଭୀରୁ ପପାତ ପ୍ରକାମୀ ପ୍ରଲୋଭୀ ପ୍ରମୋତ କୁସଂସାର ପାଶ ପ୍ରବଦଃ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନ ଜାନାମି ଦାନଂ ନ ଚ ଧ୍ୟାନଯୋଗं ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସଯୋଗं ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, କୁଳାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ପ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେଶ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦହଂ ଶରଣ୍ୟ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁमध्ये ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଅନାଥୋ ଦରିଦ୍ର ଜରାରୋଗଯୁକ୍ତ ନ୍ୱାକ୍ଷୀଣ ଦୀନଃ ସଦା ଜାଡ୍ୟବକ୍ତ୍ର ବିପତ୍ତौ ପ୍ରବିଷ୍ଟଃ ପ୍ରଣଷ୍ଟ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଓମ୍ ନମୋ। ଇତି ଶ୍ରୀମच्छଙ୍କରାଚାର୍ଯ୍ୟକୃतं ଭବାନ୍ୟଷ୍ଟକं ସମ୍ପୂର୍ଣ୍ଣम्। ଓମ୍। ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର କିଛି ତଥ୍ୟ ଉପସ୍ଥାପନ କରିବା ବା ପଞ୍ଚାଙ୍ଗ ପାଠ କରିବା କୁ ନେଇ ଆସିଛି। ଆପଣମାନଙ୍କୁ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କର ମଙ୍ଗଳ ହଉ। ସମସ୍ତଙ୍କର ସବୁ ବାଧା ତ୍ରୁଟି ସବୁ ଚାଲିଯାଉ। ଆପଣମାନେ କୃପା ଲାଭ କରନ୍ତୁ। ମୋତେ ଆପଣମାନଙ୍କର ସ୍ୱାଗତ ବାର୍ତ୍ତା ବହୁତ ଭଲ ଲାଗିଛି। ମୁଁ ଆପଣମାନଙ୍କୁ ସବୁବେଳେ ସଦିଚ୍ଛା, ସହାନୁଭୂତି, ଆଶୀର୍ବାଦ ପାଇଁ କାମନା କରୁଛି। ମୁଁ ଆପଣମାନଙ୍କର ଅତି ଆପଣାର ହେବା ପାଇଁ ଚେଷ୍ଟା କରୁଛି, ଆପଣଙ୍କର ନିକଟସ୍ଥ ହେବା ପାଇଁ ଚେଷ୍ଟା କରୁଛି। ଆପଣ ଶ୍ରଦ୍ଧାର ସହିତ ଆପଣଙ୍କର ବ୍ୟକ୍ତିଗତ ଯୋଜନାକୁ ସାକାର କରନ୍ତୁ, ପଞ୍ଚାଙ୍ଗ ପାଠ ଶୁଣନ୍ତୁ। ଗୃହ ମଧ୍ୟରେ ପଞ୍ଚାଙ୍ଗ ଶୁଣି ସମସ୍ତଙ୍କୁ ସେଇ ପଞ୍ଚାଙ୍ଗର ବାର୍ତ୍ତା ପ୍ରେରଣ କରନ୍ତୁ। ମୋତେ ଟିକେ ଉତ୍ସାହ ପ୍ରଦାନ କରନ୍ତୁ। ମୁଁ ଅନୁରୋଧ କରୁଛି, ପଞ୍ଚାଙ୍ଗ ଘରେ ଘରେ ବାଜୁ, ସମସ୍ତେ ଜାଣନ୍ତୁ, ଘରର ରିଷ୍ଟ ଖଣ୍ଡନ ହଉ, ଏତିକି ମୋର କାମନା। ଆଜି ମେଷ 6 ଦିନ, ଚୈତ୍ର ଶୁକ୍ଳ ପକ୍ଷ ଗୁରୁବାର, ଅପ୍ରେଲ ମାସ 18 ତାରିଖ, ପିଙ୍ଗଳ ସମ୍ବତ୍ସର, ସୁଦଶା ବ୍ରତ ଶୁଦ୍ଧ, ମୃଣ୍ମୟୀ ଦେବୀଙ୍କ ବାସନ୍ତିକ ଦଶହରା, ଶ୍ରୀମନ୍ଦିରେ ଯଜ୍ଞ ରକ୍ଷା। ଦଶମୀ ତିଥି ସନ୍ଧ୍ୟା 5ଟା 33 ଗତେ ଏକାଦଶୀ, କର୍କଟ ଚନ୍ଦ୍ର ଦିନ 7ଟା 57 ଗତେ ସିଂହ, ନକ୍ଷତ୍ର ଅଶ୍ଳେଷା ଦିନ 7ଟା 57 ଗତେ ମଘା, ଯୋଗ ଗଣ୍ଡ, ରାତ୍ର 12ଟା 44 ଗତେ ବୃଦ୍ଧି, କରଣ ଗର, ସନ୍ଧ୍ୟା 5ଟା 33 ଗତେ ବଣିଜ, ଦିନମାନ 12 ଘଣ୍ଟା 42 ମିନିଟ 19 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 16 ମିନିଟ 53 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ର ଉଦୟ ଦିବା 1:43, ଚନ୍ଦ୍ରାସ୍ତ ରାତ୍ର 2ଟା 52 ମିନିଟ, ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 32 ମିନିଟ 12 ସେକେଣ୍ଡ ମେଷରେ ହେଉଛନ୍ତି। ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 14 ମିନିଟ 31 ସେକେଣ୍ଡ ତୁଳାରେ ରହୁଛନ୍ତି। ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଉତ୍ତରେ ସନ୍ଧ୍ୟା 5ଟା 33 ଗତେ ଆଗ୍ନେୟ, ଶିବବାସ ସଭାରେ ସନ୍ଧ୍ୟା 5ଟା 33 ଗତେ କ୍ରୀଡ଼ା ସ୍ଥାନେ, ଅଗ୍ନିବାସ ପୃଥିବୀରେ ସନ୍ଧ୍ୟା 5ଟା 33 ଗତେ ଆକାଶେ, ରାହୁବାସ ଦକ୍ଷିଣେ, ଚନ୍ଦ୍ରବାସ ଉତ୍ତରେ ଦିନ 7ଟା 57 ଗତେ ପୂର୍ବେ, ଘାତଚନ୍ଦ୍ର ଦିନ 7ଟା 57 ଗତେ କର୍କଟ ଓ ମକର ରାଶି ପୁରୁଷମାନଙ୍କର, ଘାତବାର ତୁଳା ଓ କୁମ୍ଭ ରାଶିର। ପୁଷ୍କର ଆଦି ନାହିଁ। ଅବିହିତ ଖାଦ୍ୟ ସନ୍ଧ୍ୟା 5ଟା 33 ମଧ୍ୟେ କଳମୀ ଶାଗ, ସେଠାରୁ ଶିମ୍ବ ଓ ଆମିଷ। ପ୍ରଥମ ରଜଦୃଷ୍ଟେ ଦିନ 7ଟା 57 ମଧ୍ୟେ ଏକ ବର୍ଷ ଗଣ୍ଡଦୋଷ, ପାତାଳ ଗଣ୍ଡ, ଫଳ ସୁତହାନି, ଗୋକାଞ୍ଚନ ବସ୍ତ୍ରଦାନ। ସେଠାରେ 5 ମାସ ଗଣ୍ଡଦୋଷ, ସ୍ୱର୍ଗଗଣ୍ଡ, ଫଳ ବିଧବା, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ଦିନ 7ଟା 57 ମଧ୍ୟେ ବନ୍ଧ୍ୟା, ଗୁଡ଼ ଓ କାଂସ୍ୟପାତ ଦାନ, ସେଠାରୁ ସୁଭଗା। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ। ଦିନ 7ଟା 57 ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ତାରାଶୁଦ୍ଧି 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26। ଦିନ 7ଟା 57 ଗତେ 2, 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27 ନକ୍ଷତ୍ର। ଶୁଭବେଳା ଅମୃତ ରାତ୍ର 2ଟା 31ରୁ 3ଟା 16, ମାହେନ୍ଦ୍ର ପ୍ରାତଃ 5ଟା 32ରୁ 7ଟା 14, ଦିବା 10ଟା 37ରୁ 1:10। ଅଶୁଭ ବେଳା ଦିବା 1:29ରୁ 3ଟା 4, ରାହୁକାଳ ଦିବା 3ଟା 4ରୁ 4ଟା 39, କାଳବେଳା ଦିବା 4ଟା 39ରୁ 6ଟା 15, ବାର ବେଳା ରାତ୍ର 1:53ରୁ 1:18, କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ସୁଦଶା ବ୍ରତ ଶୁଦ୍ଧ। ନୂତନ ଓ ପୁରାତନ ସମସ୍ତ ବ୍ରତୀ ସୁଦଶା ବ୍ରତ ଧାରଣ କରିପାରିବେ। ଅଦ୍ୟ ଦିବସରେ ଯେଉଁ ଶୁଦ୍ଧତା ଅଛି, ବହୁତ ଜାଗାରେ ପାରମ୍ପରିକ ଭାବେ ପୁରାତନ ତ କରିପାରିବେ, ନୂତନ ମାନେ ସୁଦଶା ବ୍ରତ କରି ନପାରନ୍ତି। କାରଣ ଯେହେତୁ ଚୈତ୍ର ମାସ କଣ୍ଟିନ୍ୟୁ କରୁଛି, ଚୈତ୍ର ମାସ ପାଇଁ ନୂତନ ବ୍ରତୀ ମାନଙ୍କ ବିଭିନ୍ନ ସ୍ଥାନରେ ପାରମ୍ପରିକ ଭାବେ କେହି କରନ୍ତି ନାହିଁ। ସେଥିପାଇଁ କିଛି ମାନେ ଏତେ ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଯୋଉ ସ୍ଥାନରେ ଯେଉଁ ପାରମ୍ପରିକ ପରମ୍ପରା ଗତି କରୁଛି, ସେଇ ପରମ୍ପରା ଆପଣମାନେ ପାଳନ କରନ୍ତୁ। ତେଣୁକରି ସୁଦଶା ବ୍ରତ ଶୁଦ୍ଧତା ଥାଇ ମଧ୍ୟ ନୂତନ ଓ ପୁରାତନ ସମସ୍ତ ବ୍ରତୀ ସୁଦଶା ବ୍ରତ ଧାରଣ କରିପାରିବେ। ଅଦ୍ୟ ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା। ବଙ୍ଗୀୟ ମତେ ମୃଣ୍ମୟୀ ଦେବୀଙ୍କ ବାସନ୍ତିକ ଦଶହରା। ପୂର୍ବାହ୍ନ 5ଟା 33ରୁ 9ଟା 46 ମଧ୍ୟ ସର୍ବସମ୍ମତ ରାମନବମୀର ପାରଣ। ତେଣୁକରି ପାରଣ ପାଳନ କରିପାରୁଛନ୍ତି ଯଦି ଯେଉଁମାନେ ରାମଙ୍କର ମାନେ ଶୁଭେଚ୍ଛା, ରାମଙ୍କର ବ୍ୟବସ୍ଥା କିଛି କରିଛନ୍ତି, ତାହେଲେ ସେମାନେ ସେ ପାରଣଟି ପାଳନ କରିବେ। ଶୁଭକର୍ମ ମଧ୍ୟ ସୂର୍ଯ୍ୟ ଉଦୟରୁ ଦିବା 7ଟା 57 ମଧ୍ୟ ଅଶ୍ଳେଷା ନକ୍ଷତ୍ରରେ ଧାନ୍ୟ ଛେଦନ। ସୁଦଶା ବେଳା ପ୍ରାତଃ 5ଟା 32ରୁ 7ଟା 14, ଦିବା 10ଟା 37ରୁ 1:10, ରାତ୍ର 2ଟା 31ରୁ 3ଟା 16। ଅଦ୍ୟ ଦିବସର ଆନନ୍ଦାଦି ଯୋଗ ଅମୃତ ଫଳ ରାଜଯୋଗ ଦିବା 7ଟା 57 ଗତେ ମୁସଳ ଫଳ ଧନନାଶ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 28ରୁ 12ଟା 19। ଅଦ୍ୟ ଦିବସର ନକ୍ଷତ୍ର ପାଦ ଓ ନାମାକ୍ଷର: ସୂର୍ଯ୍ୟ ଉଦୟରୁ ନବମ ନକ୍ଷତ୍ର ଚତୁର୍ଥ ପାଦ, ଡୋ ଅକ୍ଷରରେ ନାମକରଣ। ଦିନ 7ଟା 57ରୁ ଦଶମ ନକ୍ଷତ୍ର ପ୍ରଥମ ପାଦ, ମ ଅକ୍ଷରରେ ନାମକରଣ। ଦିନ 2ଟା 41ରୁ ଦଶମ ନକ୍ଷତ୍ର ଦ୍ୱିତୀୟ ପାଦ, ମି ଅକ୍ଷରରେ ନାମକରଣ। ରାତ୍ର 9ଟା 26ରୁ ଦଶମ ନକ୍ଷତ୍ର ତୃତୀୟ ପାଦ, ମୁଁ ଅକ୍ଷରରେ ନାମକରଣ। ରାତ୍ର 4ଟା 11ରୁ ଦଶମ ନକ୍ଷତ୍ର ଚତୁର୍ଥ ପାଦ, ମେ ଅକ୍ଷରରେ ନାମକରଣ। ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆପଣମାନେ ପଞ୍ଚାଙ୍ଗ ପାଠ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏବଂ ଜାଣିଲେ, ପଞ୍ଚାଙ୍ଗ ଶୁଣି ଆପଣଙ୍କ ଗୃହର ସମସ୍ତ ପ୍ରକାର ଅଶାନ୍ତିକୁ ଭଙ୍ଗ କରିପାରିଲେ, ପଞ୍ଚାଙ୍ଗ କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ସମସ୍ତ ବେଳା ଗୁଡ଼ିକ ଜାଣିପାରିଲେ, ସବୁ ଯୋଗ ଗୁଡ଼ା ବିଷୟରେ ଜାଣିପାରିଲେ, ଆପଣଙ୍କର ପୁଷ୍କର ଏବଂ ଶ୍ରାଦ୍ଧ ବିଷୟରେ ଜାଣିପାରିଲେ, ଟିକେ ମୋତେ ଉତ୍ସାହ ପ୍ରଦାନ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦାବି ଆପଣ ଅନ୍ୟମାନଙ୍କୁ ଏହା ସେୟାର କରି ନିଜ ନିଜ ଭିତରେ ଧର୍ମର ଭାବନାକୁ ବ୍ୟବସ୍ଥାକୁ ବଢ଼ାନ୍ତୁ। ଦେଖିବେ ଆପଣମାନଙ୍କର ବହୁ କ୍ଷେତ୍ରରେ ମଙ୍ଗଳ ସାଧନ ହେବ, ଆପଣ ପିଲାମାନଙ୍କର ମଙ୍ଗଳ ସାଧନ ହେବ, ପରିବେଶର ମଙ୍ଗଳ ସାଧନ ହେବ। ଆଜିର ପଞ୍ଚାଙ୍ଗ ପାଠ ଶେଷ ହେଲା ପରେ ମୁଁ ଆପଣଙ୍କୁ ଏତିକି କହିବି, ସର୍ବ ଶୁଭମସ୍ତୁ, ସର୍ବ ଶୁଭମସ୍ତୁ, ସର୍ବ ଶୁଭମସ୍ତୁ।